ଧନ୍ୟ ଏ ଗଞ୍ଜାମ ଜିଲ୍ଲା, ଧନ୍ୟ ଧନ୍ୟ ଏ ଗଞ୍ଜାମ ଜିଲ୍ଲା, ଧନ୍ୟ ଧନ୍ୟ ଏ ଗଞ୍ଜାମ ଜିଲ୍ଲା। ଏ ମାଟିରେ ଜନ୍ମ ବିଜୁ ବାବୁଙ୍କର,
ଏ ମାଟିରେ ଜନ୍ମ ଭଞ୍ଜ ସରକାର,
ଏ ମାଟିରେ ଜନ୍ମ କବି ସୂର୍ଯ୍ୟଙ୍କର,
ଏ ମାଟିରେ ଜନ୍ମ ପୁଣି କବି ଚନ୍ଦ୍ର।
ଆରେ ପୁରୀ ଠାରୁ ବିଜୟୱାଡ଼ା ଜୟ କଲା,
ଧନ୍ୟ ଧନ୍ୟ ରେ ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବିଜୟ ପଦ୍ମନାଭପୁର। ଦାସକାଠି ଗାୟକ ଭାବେ ଗଞ୍ଜାମ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପରିଚିତ ନାଁଟିଏ। ବୟସର ଅପରାହ୍ନରେ ଆଉ କାଠି ବଜାଇ ପାରୁନାହାନ୍ତି ଏଠିକାର କଳାକାର। କିନ୍ତୁ ଦାସକାଠି କଥା କହିଲେ ମୁଖରୁ ବାହାରି ପଡ଼ୁଛି ସ୍ୱର ଆଉ ମୂର୍ଚ୍ଛନା।
ଦାସ କାଠି, ଦାସ ବୋଲେ ଭକ୍ତ, ଭକ୍ତ ହିସାବରେ କାଠି ମାଧ୍ୟମରେ ରାମକୃଷ୍ଣ ନାମ ଶ୍ରବଣ କରିବା ହେଲା ଦାସକାଠି। କିନ୍ତୁ ଦାସ କାଠିଆ, ଏ ଯେଉଁ ପାଞ୍ଚଟି ଅକ୍ଷର, ଦା ଦାଣ୍ଡିରେ, ସ ସରଳ ସାହିତ୍ୟ, କା କାଣ୍ଡି କାଣ୍ଡି କରି, ଠି ଠିକରେ ଆବୃତ୍ତି କରିବା, ଇଏ ହେଲା ଦାସକାଠିଆ।
ଅର୍ଥାତ୍ ରାମ ସ୍ୱର୍ଗ ଗମନ କରିବା ସମୟରେ ତାଙ୍କର ପ୍ରିୟ ଭକ୍ତ ହନୁମାନ ଏବଂ ନାରଦଙ୍କୁ ଦାସକାଠି ମାଧ୍ୟମରେ ରାମ ନାମ ପ୍ରଚାର କରିବାକୁ କହିଥିଲେ।
ହନୁମାନ ସେ ରାମତାଳିକି ନେଇକରି ରାମ ନାମ ପ୍ରଚାର ଆରମ୍ଭ କଲେ। ଯେହେତୁ ଏଇଟା ଦାସ ପରମ୍ପରାରୁ ଏଇଟା ଆରମ୍ଭ ହେଲା, ଯେ ହନୁମାନ ରାମଚନ୍ଦ୍ର ଦାସ ଥିବାରୁ ଦାସ ପରମ୍ପରାଟା ଆରମ୍ଭ ହେଲା, ସେଠୁ ରାମତାଲର ନାମକରଣ ହେଲା ଦାସକାଠି।
ପୁଣି ମିଛିରେ କରି ମନ୍ୟୁ ଜଳୁ ଉଠିଲା କାମଧେନୁ, ସେ ଧନୁ ଦେଖି ତୋଷ ମନେ ବ୍ରାହ୍ମଣେ ବୋଳିଲେ ନନ୍ଦନେ।
କୋଭିଡ ପାଇଁ 7 ମାସ ହୋଇଗଲା କାଠି ଆଉ ବାଜୁନାହିଁ। ଦୁର୍ଦ୍ଦଶାରେ କଳାକାର। ତେଣୁ ସମୟ ବିତୁଛି ପୁରାଣ ଚର୍ଚ୍ଚାରେ। ପାଖାପାଖି 300 ବର୍ଷର ଏହି କଳା ଗଞ୍ଜାମ ଜିଲ୍ଲାର ଖଣ୍ଡରା ଗାଁରୁ ଦାସକାଠି ସୃଷ୍ଟି ହୋଇଛି ବୋଲି ଜନଶ୍ରୁତି ରହିଛି।
ଦିନ ଥିଲା ଗଞ୍ଜାମ ଲୋକକଳା ମଧ୍ୟରେ ଗଞ୍ଜାମର ଦାସକାଠି ଅତୀବ ପ୍ରାଚୀନ। ରାତିରେ ହେଉ ଦିନରେ ଗାଁ ଦାଣ୍ଡରେ ଦାସକାଠି ଶୁଭୁଥିଲା ଏବଂ ଦାସକାଠି ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମୁଥିଲା। ଗଞ୍ଜାମ ଜିଲ୍ଲାରେ ପାଖାପାଖି 310 ଦଳ ଦାସକାଠି ଥିଲେ। ତେବେ ଆଜି ଜିଲ୍ଲାରେ 163 ଦଳରେ ପହଞ୍ଚିଛି ଦାସକାଠି।
ପାଖାପାଖି 300 ବର୍ଷର ଏହି କଳା, କିନ୍ତୁ ଏବେ ଆଉ ଏହି କଳାର ଆଦର ନାହିଁ। ଗାଁ ହେଉ କି ସହର, କାର୍ଯ୍ୟକ୍ରମ କରିବା ପାଇଁ ବରାଦ ହେଉଥିବା ବେଳେ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
କଳା ପୋଷଉନି। ତାପରେ ପିଲାମାନେ ଆଜିକାଲି ତାକୁ ପସନ୍ଦ କରୁନାହାନ୍ତି। ଆମର ଇଚ୍ଛା ଥିଲା ପୁରାଣ ପଢ଼ିବାକୁ, ପୁରାଣ ପଢ଼ୁଥିଲୁ। ପିଲାମାନଙ୍କର ଇଚ୍ଛା ନାହିଁ, ବର୍ତ୍ତମାନ ପଢ଼ିବାର ମଧ୍ୟ ସମ୍ଭାବନା ନାହିଁ।
ପୁରାଣ ପଢ଼ିଲେ ହିଁ ଦାସକାଠି ହେବ।
ପୁରାଣ ନ ପଢ଼ିକିରି, ଜ୍ଞାନ ନ ଅର୍ଜିକିରି ଦାସକାଠି ହେଇପାରିବନି। ପୁରାଣ ପଢ଼ିଲେ ଏକା ଦାସକାଠି ହେବ।
ଦାସକାଠି ପରିବେଷଣ କରି ଜୀବିକା ନିର୍ବାହ କରିଆସୁଥିବା କଳାକାର ଅସୁବିଧାରେ କାଳାତିପାତ କରୁଥିବା କହିଛନ୍ତି ଦିଗପହଣ୍ଡି ବ୍ଲକ ବିଜୟ ପଦ୍ମନାଭପୁର ଗାଁର ଦାସକାଠି କଳାକାର।
ଦାସକାଠି ଯେତେ ଅଛନ୍ତି ପ୍ରାୟ ଗାଁରେ ଅଛନ୍ତି 10 ଦଳ, 10 ଦଳ ଯାକ ବଡ଼ ଦୁଃଖରେ ଚଳୁଛୁ, ଯେହେତୁ କାଠି ବାଜିଲାନି। କାଠି ବାଜିଲେ ଆମେ ବଞ୍ଚୁଛୁ ତାହିଁରେ।
କରୋନା ପାଇଁ ପ୍ରଭାବିତ ହୋଇଛି ଏହି କଳା। 7 ମାସ ହୋଇଗଲା କାଠି ଆଉ ବାଜୁନାହିଁ।
2010ରେ ଯେତେବେଳେ କି ଏଠି କଲେକ୍ଟର ଥିଲେ କାର୍ତ୍ତିକେୟନ ପାଣ୍ଡିଆନ, ଏ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ କଲେ ପ୍ରଥମରେ ଗଞ୍ଜାମ ଜିଲ୍ଲାରୁ। ବର୍ତ୍ତମାନ ମଧ୍ୟ ସରକାରଙ୍କୁ 1200 ଟଙ୍କା ପାଉଛୁ। ଆଉ ବ୍ଲକ ଜରିଆରେ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଦେଢ଼ ବର୍ଷ ହେଲା ମିଳିନି, କିନ୍ତୁ ମିଳିଥାନ୍ତା। ଏ କରୋନା ଆସିକିରି ଆମକୁ ସବୁ ଗୋଟେ ଗୋଟେ ସେ କୋରିକିରି ଯେମିତି କଖାରୁ କରୋନା କରୁନି, ଇଏ ସମସ୍ତଙ୍କୁ ସେମିତି କରି ପକେଇଲା। ସବୁ କଳାକାର କରୋନା ଖାଇକିରି ବସିଲୁ।
ତେବେ ସରକାର କଳାକାରଙ୍କୁ ଆଉ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ବିଜୟ ପଦ୍ମନାଭପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।